ନମସ୍କାର, ମୁଁ କାରିଆଁସଦା। ଆଜି ମହେଶ ଅଫିସିଆଲ ତରଫରୁ ଆଜି ଗୋଟେ ଭିଡ଼ିଓ ଦେଖିବା, ଯାହାକି ଆଜି କାହ୍ନୁ ବାବୁ, ବୋହୋଳଦା ବ୍ଲକର କାହ୍ନୁ ବାବୁ ମୋତେ ଏଇ ଭିଡ଼ିଓଟିକୁ ପଠାଇଛନ୍ତି। ଏମିତି ସମସ୍ୟା ଦୀର୍ଘ 25 ବର୍ଷ ହେଲା ଓଡ଼ିଶା ସରକାରରେ ଅଛନ୍ତି ଆମର ନବୀନ ପଟ୍ଟନାୟକ, ଆଉ ମାଣ ବାଣ ଯୋଜନା କରୁଛନ୍ତି, ଆଉ ଏଠି ସରକାର ଦୁର୍ବଳ ଅଛନ୍ତି। ସେ ଗ୍ରାମ ହେଉଛି ବୋହୋଳଦା ବ୍ଲକ କଙ୍କିଜିପି ଗ୍ରାମ ବିରାଡ଼ି ବିଞ୍ଝୁଆ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯେଉଁ ତିଆରି ହେଇଛି, 3 ମାସ ହେଲା ରାସ୍ତାଟି ପୁରା ଭାଙ୍ଗି ଯାଇଛି। ଆଉ ଯେଉଁ ରାସ୍ତା ତିଆରି ହେଇଛି, ସେଠି ମାଟି ରାସ୍ତା ତିଆରି ହେଇଛି, ପିଚୁ କରାହେଇନି ସେ। ଆଉ ସରକାର କହିଛନ୍ତି, ମୁଁ 25 ବର୍ଷ ହେଲା ମୁଁ ସବୁ କିଛି କରିଛି, ପାଣି ଦେଇଛି, ଇଏ ପାଣି ଦେଇଛି, ଶିକ୍ଷା ଦେଇଛି, ସ୍କୁଲ ଦେଇଛି, ଡାକ୍ତରଖାନା ଦେଇଛି, ସବୁ ଦେଇଛି। ହେଲେ ଏଠି ଆଉ କିଛିକୁ ନାହିଁ। 25 ବର୍ଷ ହେଲା ଖାଲି ମିଥ୍ୟା ପ୍ରତିଶ୍ରୁତି ଦେଇକି ସରକାର ଚଲେଇଛନ୍ତି। ଦେଖିବା, ଓଡ଼ିଶା ସରକାରଙ୍କ ଆହୁରି ବଡ଼ ଘୋଷଣା କରିଛନ୍ତି। ବ୍ୟାଙ୍କ ମିତ୍ର, CRP, sarpanch, ward member, ନାୟବ ସରପଞ୍ଚ, ମ୍ୟୁନିସିପାଲିଟି ମେୟର ସମସ୍ତଙ୍କ ପଇସା ବଢ଼ିଲା, ସମସ୍ତଙ୍କ ପଇସା ବଢ଼ିଲା। ଦୀର୍ଘ 25 ବର୍ଷ ହେଲା ନବୀନ ସରକାର ରାଜ କରୁଛନ୍ତି, ହେଲେ ସମସ୍ତଙ୍କର ପଇସା ବଢ଼େଇଲା, ହେଲେ ଆମ ଚାଷୀ ଭାଇମାନଙ୍କର କିଛି ବଢ଼ିପାରିଲା ନାହିଁ। ଆଉ କେବେ ବଢ଼ିବ? ଜବାବ ମାଗୁଛି ଜନତା। ଯଦି ବଢ଼ିପାରେ, କଂଗ୍ରେସ ଘୋଷଣା କଲେ କି ପ୍ରତ୍ୟେକ ପରିବାରକୁ ଲକ୍ଷେ ଟଙ୍କା ଦେବି। ବିଜେପି ସରକାର କହୁଛନ୍ତି, ମୁଁ ସରକାରକୁ ଆସିଲା ପରେ, କ୍ଷମତାକୁ ଆସିଲା ପରେ ମୁଁ ପ୍ରତ୍ୟେକ ଖାତାକୁ 15 ଲକ୍ଷ ଟଙ୍କା ଦେବି। ନବୀନ ସରକାର କହିଛନ୍ତି, ମୁଁ କାଳିଆ ଯୋଜନା ଦେବି। ଯଦି ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, ତାହେଲେ ଗରିବ, ଯେଉଁ ଗରିବ କିଷାନ, ଯେଉଁ ଆମର ଫାର୍ମାର, କୃଷକ, ସେମାନେ କ'ଣ ଦୋଷ କଲେ ଯେ ସେମାନଙ୍କୁ କିଛି ମିଳିନାହିଁ ପର୍ଯ୍ୟନ୍ତ? ନା ତାଙ୍କ ଗ୍ରାମରେ ପାଣି ପମ୍ପ ଅଛି, ନା ତାଙ୍କ ଗ୍ରାମରେ ଭଲ ପିଇବା ପାଣି ଅଛି, ନା ଡାକ୍ତରଖାନା ଅଛି, ନା ଭଲ ସ୍କୁଲ ଅଛି, ନା ଆମର ପିଲାମାନଙ୍କ ପାଇଁ ବଡ଼ ପଢ଼ିବା ଅଛି, କିଛି ନାହିଁ। ନାମକୁ ମାତ୍ର ଘୋଷଣା କରିଛନ୍ତି, ଆଉ କିଛି କାମକୁ ନାହିଁ। ଇଲେକ୍ସନ୍ ପହଞ୍ଚିବା ସମୟରେ ଏମାନେ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି। ଆଉ କେତେ ଦିନ ଆମେ ସହିବା? ଏଇ ଗରିବ ଜନତାମାନେ ଆଉ କେତେ ଦିନ ସହିବେ? ଯାହା ଜଣାପଡ଼ୁଛି, ଏଥର ବିଜେଡ଼ି ଆଉ ବିଜେପିକୁ ସଫା କରିବା ପାଇଁ ଯୋଜନା ବି ଚାଲିଛି। ଏଥର କଂଗ୍ରେସ ବି ମଜବୁତ ହେଇକି ଆସିଛନ୍ତି, ଆଉ ଏବେ ନୂଆ ପାର୍ଟି ବି ତିଆରି କରିଛନ୍ତି ଆମର ଆଦିବାସୀ ଭାଇମାନେ, ବିଏପି, ଭାରତ ଆଦିବାସୀ ପାର୍ଟି ଏବଂ ଏବିପି, ଆଦିବାସୀ ଆଶା ଭରସା ପାର୍ଟି। ଏଇ ପାର୍ଟି ଏଥର ଓଡ଼ିଶାରେ ଲଢ଼େଇ କରିବା ପାଇଁ ଯୋଜନା କରିଛନ୍ତି। ଆଉ ଯାହା ସୂତ୍ରରୁ ଜଣାପଡ଼ୁଛି, ଏଥର ଆଦିବାସୀମାନେ ଆଦିବାସୀ ଭାଇମାନଙ୍କୁ ହିଁ ଭୋଟ ଦେବେ ବୋଲି ଜଣାପଡ଼ୁଛି। ଆଉ କେତେ ଏମାନେ ସହିବେ?